ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବି।
ଆଜି ବାବାଙ୍କ କଥା ବହୁତ ମନେ ପଡୁଛି, ବାବା ବହୁତ ମନେ ପଡୁଛନ୍ତି। ସଦାବେଳେ ବାବାଙ୍କ ସହିତ ଆମେ ଆସୁଥିଲୁ, ଏମିତି ଆଜି ଭାଇ ସାଙ୍ଗେ ଆସିଛୁ। ଡେଫିନେଟଲି ଆମର ଗୋଟିଏ ଲକ୍ଷ୍ୟ ରହିବ, କେମିତି ବିପୁଳ ଭୋଟରେ ଜୟଯୁକ୍ତ କରିବୁ। ବହୁତ ଆଶାବାଦୀ ଅଛି। ଡେଫିନେଟଲି ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା, ଆଶୀର୍ବାଦ ଦେବୁ, ଯେମିତି ଆଗକୁ ସେ ବାବାଙ୍କ ନାଁ ଆହୁରି ନେବ। Thank definitely ବୁଲିବି। ଆଜି ବି ଅଛି, ସଦାବେଳେ ବାବାଙ୍କ ସହିତ ଥିଲି, ସଦାବେଳେ ଭାଇ ସାଙ୍ଗେ ବି ରହିବି କରିବି। ଯେଉଁ ଭରସାରେ ବାବାଙ୍କ ସାଙ୍ଗରେ ଥିଲେ, ସେଇ ଭରସାରେ ଭାଇ ସାଙ୍ଗରେ ବି ରହିବେ। ଆଗକୁ କେମିତି ଆହୁରି ବିକଶିତ ହେବ ପିପିଲି ଡେଲାଙ୍ଗ, ସେଇ ଭାବରେ ଆମେ ଲୋକଙ୍କ ପାଇଁ କାମ କରିବୁ।
ନାହିଁ, ପ୍ରାର୍ଥୀପତ୍ର ଆମେ ଦାଖଲ କରୁଛୁ। ଆମେ ମାସେ ଧରିକିରି ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛୁ ଏବଂ ଏପ୍ରିଲ 17 ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପଡୁଛି। ତେଣୁ ପିପିଲି ଡେଲାଙ୍ଗ ବେଶୀ ନିଶ୍ଚିନ୍ତ ଭାବରେ ଏପ୍ରିଲ 17 ବିଜୁ ବାବୁଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ଭୋଟରେ ପ୍ରତିଫଳିତ କରିବେ ଏବଂ ଆପଣମାନେ ଦେଖିବେ 2 ତାରିଖ ଗଣତିରେ ପୁଣି ବିଜୁ ଜନତା ଦଳ ପିପିଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶର ନାରା ନେଇ କାର୍ଯ୍ୟ କରିଛି ଏବଂ ନିର୍ବାଚନ ଜିତୁଛି।
ଦେଖନ୍ତୁ, ଆପଣଙ୍କ ସଂଜ୍ଞା ଆରମ୍ଭରୁ ଭୁଲ ହେଉଛି। ମୁଁ ଅତୀତରେ ବି କହିଛି, ଏବେ ବି କହୁଛି, ଯେତେବେଳେ ବି ଉପନିର୍ବାଚନ ହୁଏ, ଚାହେ ଜିଲ୍ଲା ପରିଷଦର ହେଉ, ଯେଉଁଟା ସିମ୍ବଲରେ ହୁଏ, ଚାହେ MLA Bai election ବା MP Bai election ହେଉ, ବିଜୁ ଜନତା ଦଳ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରିକି ଲଢ଼େ ଏବଂ ତାର ଆଜି ଆପଣ ପଟଦୃଶ୍ୟ ଦେଖୁଛନ୍ତି। ଆମେ ଦଳର ସବୁ ନେତା ଅଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢ଼ିବୁ। ନା, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ ରଣହୁଙ୍କାର, କେବେ ପଛଘୁଞ୍ଚା ଦିଏ ନାହିଁ ମହାରଥୀ, ସେଇଟାକୁ ପାଥେୟ କରି ଆଗକୁ ବଢ଼ିବୁ।